ମଧ୍ୟ ଏହି ଖବରକୁ ନେଇ ଚକିତ ହୋଇଛନ୍ତି। ତାର 76 ବର୍ଷ ପରେ ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଚାନ୍ଦବାଲି ବ୍ଲକର ଭେଜିଆଡ଼ିଆ ଗାଁ। ରାଜ୍ୟ ସରକାର ଗାଁକୁ କାମ, ମାକୁ ସମ୍ମାନର କଥା କହୁଥିବା ବେଳେ ଗ୍ରାଉଣ୍ଡ ଜିରୋର ବାସ୍ତବ ଚିତ୍ର କିନ୍ତୁ ପୁରା ଓଲଟା। ଭେଜିଆଡ଼ିଆ ଗ୍ରାମରେ 200ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଲୋକସଂଖ୍ୟା 400ରୁ ଅଧିକ ହେବ। ଏ ଗାଁରେ ବାବା ସମୁଦ୍ରେଶ୍ୱର ମନ୍ଦିର ଦଣ୍ଡାୟମାନ। ପ୍ରତ୍ୟେକ ଦିନ ଅନେକ ଭକ୍ତ ମନ୍ଦିରକୁ ଦୂରଦୂରାନ୍ତରୁ ପୂଜା କରିବା ପାଇଁ ଆସିଥାନ୍ତି। ହେଲେ ଦୁଃଖର ବିଷୟ, ଯାତାୟାତ ପାଇଁ ନାହିଁ ପକ୍କା ରାସ୍ତା। ପାଣିକାଦୁଅ ରାସ୍ତାରେ ସ୍କୁଲ ଛାତ୍ରଛାତ୍ରୀ ପାଖରୁ ଆରମ୍ଭ କରି ଡାକ୍ତରଖାନା ଯିବାକୁ ହେଲେ ଖଟିଆରେ ରୋଗୀଙ୍କୁ କାନ୍ଧରେ 2 କିଲୋମିଟର ପର୍ଯ୍ୟନ୍ତ ଆଣିବାକୁ ପଡ଼ିଥାଏ। ଜରୁରୀକାଳୀନ ସେବା ଏମାନଙ୍କ ପାଇଁ ଦିବାସ୍ୱପ୍ନ। ଗାଁରେ ନାହିଁ ଅଙ୍ଗନବାଡ଼ି ସେଣ୍ଟର। ବାରଣ୍ଡାରେ କୋମଳମତି ଛାତ୍ରଛାତ୍ରୀ ଭବିଷ୍ୟତ ଗଢ଼ୁଛନ୍ତି। ତୁରନ୍ତ ଚାନ୍ଦବାଲି ବିଡିଓ ଏବଂ ଚାନ୍ଦବାଲି ବିଧାୟକକୁ ଏହାର ତଦନ୍ତ କରି ସମାଧାନ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ରାସ୍ତା ସାର୍, ମ୍ୟାକ୍ସିମମ୍ 200 ପରିବାର ନିର୍ଭର କରେ ଏଇ ରାସ୍ତା ଉପରେ ଏବଂ ଏଇ 80 କି 90 ବର୍ଷ ପାଖାପାଖି ହେବ, ଏଠି ରାସ୍ତା ଖଣ୍ଡେ ହେଇପାରୁନି। ବହୁତ ହଇରାଣ ଅବସ୍ଥା ବି ଲୋକମାନେ ହେଉଛନ୍ତି, ମେଡ଼ିକାଲ କେସ୍ ହଉ କିମ୍ବା ମନ୍ଦିର ଯିବା କଥା ହଉ।
ରାସ୍ତା ନାହିଁ। ଆମର ଭେଜିଆଡ଼ିଆ ମନ୍ଦିର ଗୋଟେ ଗାଁ ମଝିରେ, ବିଲ ମଝିରେ ଅଛି। ଆମେ ମନ୍ଦିରକୁ ଯିବା ପାଇଁ ବଡ଼ ଅସୁବିଧା ହେଉଛି। ରାସ୍ତା ନାହିଁ, ଯେତେ ରାସ୍ତା ନାହିଁ, ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଉଛି, କାଦୁଅର ଛୁଆ ପିଲା ପଡ଼ିକି ଯାଉଛନ୍ତି ମନ୍ଦିରକୁ ଟିକେ ଭୋଗରାଗ କରିବା ପାଇଁ। ଆମେ ଚାହୁଁଛୁ ସରକାରକୁ ଗୋଟେ ରାସ୍ତା ଆମକୁ ଦିଅନ୍ତୁ ମନ୍ଦିରକୁ ଯିବା ପାଇଁ। ସେଠି ଯୋଉ ଘର ଅଛନ୍ତି, ପରିବାର ଅଛନ୍ତି, ପେସେଣ୍ଟ ନେଇକି ଆସିବା ପାଇଁ ତାଙ୍କର ଅସୁବିଧା ହେଉଛି। ସିଏ ଆମର ପାଖ ପଡ଼ୋଶୀ, ଆମ ଦୁଃଖ ସୁଖରେ ସିଏ ଭାଗି, ତାଙ୍କ ଦୁଃଖ ସୁଖରେ ଆମ ଭାଗି।
କାମ ହବ କ'ଣ, ଆମର ହେଉଛି ତ ସେ ତ ବଡ଼ ପ୍ରୋଜେକ୍ଟ, ଆମ ପଞ୍ଚାୟତ ଫଣ୍ଡ 28 ଲକ୍ଷ, 30 ଲକ୍ଷ, ଆଉ ସେ ତା ଭିତରେ ଆମେ କ'ଣ ଏତେ ବଡ଼ କାମ ଆମେ କରିପାରିବୁ? ଆଉ ତାପରେ ପ୍ରଶାସନ ଯଦି ଚାହିଁବ ପ୍ରୋଜେକ୍ଟ କରିକି ଯଦି କରିପାରିବ କରିପାରିବ, ନହେଲେ ଆମେ ପଞ୍ଚାୟତ ଫଣ୍ଡ ଏତେ ନାହିଁ, ଏତେ ବଡ଼ ପ୍ରୋଜେକ୍ଟ କାମ କରିବା।
କେତେ ଲୋକ ସେଇ ରାସ୍ତାକୁ ନିର୍ଭର କରନ୍ତି?
ପ୍ରାୟ 100-150 ଭିତରେ ଲୋକ। ପରିବାର ହେଉଛି, ପରିବାର କହିଲେ ହେଉଛି ପାଞ୍ଚ ସାତଟା ପରିବାର କି 10ଟା ପରିବାର ଅଛନ୍ତି। କିନ୍ତୁ ସେ ପପୁଲାର ହେଉଛି, ତାଙ୍କ ସଂଖ୍ୟା ହେଉଛି।
ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଉଦଳା ଡାକ୍ତରଖାନାରେ ଘଟିଛି ଏଭଳି।